ବନ୍ଦେ ବନ୍ଦେ।
ସ୍ବର୍ଗଧାମଠାରେ ନରକ ଚତୁର୍ଦ୍ଦଶୀ ତିଥିରେ ସହସ୍ର ଦୀପଦାନ। ପବିତ୍ର ନରକ ଚତୁର୍ଦ୍ଦଶୀ ତିଥି ଅବସରରେ ସ୍ବର୍ଗଧାମ ପରିସରରେ ସନ୍ଧ୍ୟା 5ଟା 15 ମିନିଟ୍ରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସହସ୍ର ସମୂହ ଦୀପଦାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଡକ୍ଟର ମହେଶ୍ୱର ମହାନ୍ତି ସ୍ବର୍ଗଧାମ ଦିବ୍ୟଜ୍ୟୋତି ପୀଠ ଅଖଣ୍ଡ ଜ୍ୟୋତିରୁ ଅଗ୍ନିଶିଖା ଜରିଆରେ ତୁଳସୀ ତୀର୍ଥରେ ପ୍ରଦୀପ ଜାଳି ଉତ୍ସବର ଶୁଭାରମ୍ଭ କରିଥିଲେ। ଉପସ୍ଥିତ ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ସଚିକାନ୍ତ ନାଥ ଶହୀଦ ପୀଠ ତୁଝି ସଲାମଠାରେ ଦୀପ ପ୍ରଜ୍ୱଳିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଜୀବନାନନ୍ଦ ଅଧିକାରୀ 6 ଜଣ ଶହୀଦ ପ୍ରତିମୂର୍ତ୍ତି ପୀଠରେ ଦୀପ ପ୍ରଜ୍ୱଳନ କରିଥିଲେ ଓ ବରେଣ୍ୟ ଅତିଥି ଡକ୍ଟର ନୀଳିମା ପ୍ରିୟଦର୍ଶିନୀ ମୁଖ୍ୟ ଭୂମିକାରେ ଦୀପ ପ୍ରଜ୍ୱଳିତ କରିବା ପରେ ସମସ୍ତ ଉପସ୍ଥିତ ଅତିଥିମାନଙ୍କ ଗହଣରେ ସ୍ବର୍ଗଧାମଠାରେ ସଂସ୍କାର ବ୍ୟକ୍ତିବିଶେଷ, ପିତୃପୁରୁଷ ଓ ଦେଶର ଶହୀଦମାନଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଥିଲା। ଦେଶର ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ବର୍ଗଧାମ ସଭାପତି ଶ୍ରୀଯୁକ୍ତ ଶରତ କୁମାର ସାହୁ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଶ୍ରୀମତୀ ସରୋଜିନୀ ମିଶ୍ର ସଂଯୋଜନା କରିଥିଲେ। ଉତ୍ସବରେ ସହଯୋଗ କରିଥିଲେ ଶ୍ରୀ ମିହିର କୁମାର ସାହୁ ଉପସଭାପତି, ପ୍ରୀତିକାନ୍ତ ମହାରଣା, ସୁଜିତ ସାହୁ, ମହେଶ୍ୱର ମଲ୍ଲିକ, ପ୍ରଶାନ୍ତ ଆଚାର୍ଯ୍ୟ, ମନୋଜ ସିଂ, କୃଷ୍ଣଚନ୍ଦ୍ର ପଣ୍ଡା, ଅନ୍ୟାନ୍ୟ ସଦସ୍ୟବୃନ୍ଦ ଦୀପୁନା ମଲ୍ଲିକ, ରେଶମା ମହାରଣା, ସୁଜାତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରିଥିଲେ।
ମୁଁ ସରୋଜିନୀ ମିଶ୍ର। ଏଇ ମାଟିରେ ମୋର ପରିଚୟ କେବଳ ମୁଁ ଏ ସ୍ବର୍ଗଧାମ ସେବା ସମିତିର ଜଣେ ଶେଷତମ କର୍ମୀ। ଏଠି ବର୍ଷ ତମାମ ଯେତେବେଳେ ବି ସମୟ ମିଳେ ମୁଁ ଆସେ। ଏଇ ଅମର ଶହୀଦ ଆଉ ଦିବଙ୍ଗତ ଆତ୍ମାମାନଙ୍କ ସହିତ କିଛି ସମୟ ମନେ ମନେ ନୀରବତାର କଥା ହୁଏ ଏବଂ ମୋତେ କିଛି ଶକ୍ତି ମିଳେ ଏଠୁ। ଆଉ ଯେଉଁଦିନ ଯେଉଁ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାରେ ମୁଁ ଗୋଟେ ପରମ ଆନନ୍ଦ, ପରମ ଶାନ୍ତି ଲାଭ କରେ। ବାସ୍ତବରେ ଜୀବନ ତ ଚାରିଆଡ଼େ ଦୌଡ଼ୁଛି, କିନ୍ତୁ ଜୀବନରେ ନୀରବରେ କଥା, ଜୀବନଟା ଯଦି ନୀରବରେ କେଉଁଠି କଥା କହୁଥାଏ ତାହା ହେଉଛି ସ୍ବର୍ଗଧାମ। ଜୀବନ ଭିତରେ ସ୍ୱର୍ଗର ଅମୂଲ୍ୟ ସ୍ପର୍ଶ ଯଦି କେଉଁଠି ମିଳୁଥାଏ ତାହା ହେଉଛି ସ୍ବର୍ଗଧାମ। ଆଉ ମିଛ ଦୁନିଆରେ ଗୋଟିଏ ସତ, ସେ ତ ଜଗନ୍ନାଥ, ସେ ତ ଏଇ ସ୍ବର୍ଗଧାମରେ ଅଛନ୍ତି। ସେ କ'ଣ
ଭିତରେ କ'ଣ ନୀରବତା ଖୋଜି ପାଇଲେ?
ନୀରବତା ଭିତରେ ଜୀବନର ସତ୍ୟ ମୁଁ ଖୋଜି ପାଇଛି। ଏଇ ଅଛୁ ଏଇ ନାହୁଁ, ଏଇ ଯେଉଁ ସତ୍ୟ ପୃଥିବୀ ଯେ ବେଙ୍ଗ ବି କହିଥିଲା, ବେଙ୍ଗ କହେ ବେଙ୍ଗୁଲି ଲୋ ମହି କ୍ଷଣ କ୍ଷଣ ଜ୍ଞାନ, ଇଏ ସାରା ପୃଥିବୀ କ୍ଷଣ କ୍ଷଣକରେ ପରିବର୍ତ୍ତନ ହେଇଯାଉଛି। ଭାଇ, ଦୀପର ଆଲୋକମାନଙ୍କୁ ମୁଁ ଖାଲି ନୟନ ପୁରେଇ ଦେଖେ, ସେଥିରେ ବି ମୋତେ ଆତ୍ମସନ୍ତୋଷ ମିଳୁଛି ଏବଂ ଆତ୍ମା ସହିତ ସେଇଠି ସମ୍ପର୍କ ସ୍ଥାପନ ହେଉଛି।
ହଁ, ସଭାପତି ଶରତ କୁମାର ସାହୁ, ସ୍ବର୍ଗଧାମ। ଆମେ ତ କହିବା ପବିତ୍ର ନରକ ଚତୁର୍ଦ୍ଦଶୀ ପ୍ରଥମେ କେମିତି ସୃଷ୍ଟି ହେଲା। ଏକ ନରକାସୁରର ଆଜି ବଧ କରି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର କାଲି ସୀତାକୁ ଦୀପାବଳି ଦିନ ଉତ୍ସବ ପାଳନ କରିବାକୁ ଆଣିଥିଲେ। ତେଣୁ ନରକ ଚତୁର୍ଦ୍ଦଶୀର ଏକ ମହତ୍ଵ ଉଦ୍ଦେଶ୍ୟ ହେଲା, ଏଇ ନରକ ଚତୁର୍ଥ ଏକ ନରକାସୁରକୁ ବଧ କରି ଆଜି ଏକ ସତ୍ୟ ପବିତ୍ର ଧର୍ମକୁ ରକ୍ଷା କରିବା ପାଇଁ ଏହି ଦୀପର ଆୟୋଜନ କରାଯାଇଅଛି।
ଏଇ ଯେଉଁ କାର୍ଯ୍ୟକ୍ରମଟି ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି? ଦୀପଦାନର ଉଦ୍ଦେଶ୍ୟ କ'ଣ?
ହଁ, ଦୀପଦାନ ତ ଆପଣ ଦେଖନ୍ତୁ, ମନ୍ଦିରରେ ହେଉଛି, ଘରେ ହେଉଛି, ଭୋଜନାଳୟ ହେଉଛି, ଶିକ୍ଷାଳୟରେ ହେଉଛି, କିନ୍ତୁ ପ୍ରକୃତ ଶୋକାଳୟରେ କେବେ ଦୀପଦାନ ହେଇନି। ଶୋକାଳୟରେ ଯେଉଁ ଦୀପଦାନର ମହତ୍ତ୍ୱ ହେଲା, ଆମେ ଟିକେ ମୁଣ୍ଡ ନହିଁ ଦୀପଦାନ କରି ଯେଉଁ ପିତୃପୁରୁଷ ଦେଶରେ ଶହୀଦ ହେଇଥିବା ବ୍ୟକ୍ତି, ସେମାନେ ବହୁତ ଶାନ୍ତିତ୍ୱ କାମନା କରିବେ ବୋଲି ମୋର ଆତ୍ମବିଶ୍ୱାସ ଅଛି। ସେ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।